ବିସ୍ତୃତ ଖବରକୁ ଆସିବା। ରାଜ୍ୟରେ ଆଉ ଜଣେ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରୁ ବାହାରିଛନ୍ତି ତୃତୀୟ ଆକ୍ରାନ୍ତ। ଆକ୍ରାନ୍ତ ଜଣକ 18 ବର୍ଷୀୟ ଯୁବକ ଏବଂ ସେ ସୁରତ ଫେରନ୍ତା। ସେ ସରକାରୀ କ୍ୱାରେଣ୍ଟାଇନରେ ମଧ୍ୟ ରହୁଥିଲେ। ପୂର୍ବରୁ ସଂକ୍ରମିତ 2 ଜଣ ମଧ୍ୟ ସୁରତ ଫେରନ୍ତା ଥିଲେ। ଏମାନେ ସମସ୍ତେ ଏବେ ଚିକିତ୍ସାଧୀନ ଅଛନ୍ତି। ଏହାକୁ ମିଶାଇ ରାଜ୍ୟରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 170ରେ ପହଞ୍ଚି ସାରିଛି। ଏଥିମଧ୍ୟରୁ 60 ଜଣ ସୁସ୍ଥ ହୋଇଥିବା ବେଳେ 109 ଜଣ ଚିକିତ୍ସାଧୀନ ଅଛନ୍ତି, ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ ରାଜ୍ୟରେ 24 ଘଣ୍ଟାରେ ରେକର୍ଡ 3535 ନମୁନା ପରୀକ୍ଷା ହୋଇଛି। ଏହାକୁ ମିଶାଇ ଏଯାଇ ମୋଟ 44,663ଟି ନମୁନା ପରୀକ୍ଷା ସରିଛି। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ରାଜ୍ୟର 170 ଆକ୍ରାନ୍ତଙ୍କ ମଧ୍ୟରୁ 52 ପଜିଟିଭ ସହ ଟପ୍ରେ ଅଛି ଯାଜପୁର ଜିଲ୍ଲା। ଏଥିମଧ୍ୟରୁ ମାତ୍ର ଜଣେ ହିଁ ସୁସ୍ଥ ହୋଇଛନ୍ତି। ଅନ୍ୟପଟରେ ଖୋର୍ଦ୍ଧା ଜିଲ୍ଲା କଥା କହିଲେ, ଖୋର୍ଦ୍ଧା ଜିଲ୍ଲାର ସମସ୍ତ 47 ଆକ୍ରାନ୍ତ ଭୁବନେଶ୍ୱରର ଏବଂ ସେମାନଙ୍କ ମଧ୍ୟରୁ 31 ଜଣ ସୁସ୍ଥ ହୋଇଥିବା ବେଳେ 15 ଜଣ ଚିକିତ୍ସାଧୀନ ଅଛନ୍ତି, ଜଣଙ୍କର ମୃତ୍ୟୁ ହୋଇଛି। ବାଲେଶ୍ୱର ଜିଲ୍ଲାର 21 ସଂକ୍ରମିତଙ୍କ ମଧ୍ୟରୁ 4 ଜଣ ସୁସ୍ଥ ହେଲେଣି। ଭଦ୍ରକରେ 21 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 12 ସୁସ୍ଥ ହୋଇ ଘରକୁ ଫେରିଲେଣି। ସୁନ୍ଦରଗଡ଼ ଜିଲ୍ଲାର 11 ପଜିଟିଭଙ୍କ ମଧ୍ୟରୁ ସୁସ୍ଥ ହୋଇଛନ୍ତି 5 ଜଣ। ଗଞ୍ଜାମ ଜିଲ୍ଲାରେ 3 ଜଣ ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। ବଲାଙ୍ଗୀର, କେନ୍ଦୁଝର ଏବଂ ଝାରସୁଗୁଡ଼ାରେ 2 ଜଣ ଲେଖାଏଁ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ସେମାନଙ୍କର ଚିକିତ୍ସା ଚାଲିଛି। 2 ଆକ୍ରାନ୍ତ ସୁସ୍ଥ ହେବା ସହ କେନ୍ଦ୍ରାପଡ଼ା ଏବଂ କଳାହାଣ୍ଡି କୋରୋନା ମୁକ୍ତ ହୋଇଛି। ସେହିପରି କଟକ, ଢେଙ୍କାନାଳ ଓ ପୁରୀରୁ ଚିହ୍ନଟ ଜଣେ ଲେଖାଏଁ ପଜିଟିଭ ସୁସ୍ଥ ହୋଇସାରିଛନ୍ତି। କୋରାପୁଟ ଏବଂ ଦେବଗଡ଼ର ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଆଉ ଏମାନଙ୍କର ଚିକିତ୍ସା ଚାଲିଛି। ଗଞ୍ଜାମରେ କୋରୋନା ମୁକାବିଲା ପାଇଁ 5 ବରିଷ୍ଠ ଓଏଏସ୍ ଅଫିସରଙ୍କୁ ପଠାଇଲେ ରାଜ୍ୟ ସରକାର। ଏନେଇ ସାଧାରଣ ପ୍ରଶାସନ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ଇସ୍ପାତ ଏବଂ ଖଣି ବିଭାଗର ଉପସଚିବ କାହ୍ନୁଚରଣ ମଲ୍ଲିକ, ନଗର ଉନ୍ନୟନ ବିଭାଗର ଉପସଚିବ ଶାରଦା ପ୍ରସାଦ ପଣ୍ଡା, ଅନୁସୂଚିତ ଜାତି ଓ ଜନଜାତି ବିଭାଗର ଉପସଚିବ ଶ୍ୱେତ କୁମାର ଦାସ, କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗର ଉପସଚିବ ରଞ୍ଜିତ ପରିଡ଼ା, ପୂର୍ତ୍ତ ବିଭାଗର ଉପସଚିବ ଦିଲୀପ କୁମାର ମହା। ଏହି 5 ବରିଷ୍ଠ ଅଫିସର ଜିଲ୍ଲାର କୋଭିଡ-19 ମୁକାବିଲା ପାଇଁ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଏହି ଅଫିସରମାନେ ଗଞ୍ଜାମ ଜିଲ୍ଲାପାଳଙ୍କ କୋଭିଡ ମୁକାବିଲା ଟିମ୍ରେ କାମ କରିବେ ବୋଲି ଜଣାପଡ଼ିଛି। ପ୍ରବାସୀ ଓଡ଼ିଆଙ୍କ ବିକଳ ସହି ନପାରି ସେମାନଙ୍କୁ ଜନ୍ମମାଟିକୁ ଫେରାଇ ଆଣିବା ଲାଗି ଅନେକ ପଦକ୍ଷେପ ନେଇଛନ୍ତି ସରକାର। ସେପଟେ ଓଡ଼ିଶାରେ ପହଞ୍ଚିଯିବା ପରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଭିଡିଓ ଭାଇରାଲ କରିବାରେ ଲାଗିଛନ୍ତି ଓଡ଼ିଆ। ଗଞ୍ଜାମ ଜିଲ୍ଲାର ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସଂଯମତା ଅବଲମ୍ବନ କରି କରୋନାର ମୁକାବିଲା ଲାଗି ସହାୟତା କରିବା ବଦଳରେ ଏମାନେ ଟିକଟକ୍ କରିବାରେ ମାତିଛନ୍ତି। କିଏ ଆମ୍ବ ଖାଇବାକୁ ଆସ ବୋଲି ଟିକଟକ୍ କଲାଣି ତ ଆଉ କିଏ ଖାଇବା ଭାତକୁ ମଧ୍ୟ ଫୋପାଡ଼ି ଦେଉଛି। ଏମିତିକି କାନ୍ଥ ଡେଇଁ ମଧ୍ୟ ଚମ୍ପଟ ମାରିଲେଣି କିଛି ଓଡ଼ିଆ। କେତେକ ସେଣ୍ଟରରେ ଦିଆଯାଉଥିବା ଖାଦ୍ୟ ମଧ୍ୟ ସେମାନେ ଗ୍ରହଣ କରୁନଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ବଢ଼ିଯାଇଛି ପ୍ରଶାସନର ମୁଣ୍ଡ ବ୍ୟଥା। ବିପତ୍ତି ବେଳେ ସଂଯମତା ଅବଲମ୍ବନ କରିବା ଲାଗି ଅନୁରୋଧ କରିଛନ୍ତି ବୁଦ୍ଧିଜୀବୀ ଓ ବିଜେପି ନେତା। ସେପଟେ ଗଞ୍ଜାମ ଜିଲ୍ଲାର ପୋଲସରା ବ୍ଲକ କଳମ୍ବ ଗାଁରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଦେଖିବାକୁ ମିଳିଛି କିଛି ଅଲଗା ଦୃଶ୍ୟ। ସକାଳୁ ସକାଳୁ କ୍ୱାରେଣ୍ଟାଇନ୍ରେ ଥିବା ଲୋକଙ୍କୁ ଯୋଗ ପ୍ରାଣାୟାମ ଶିକ୍ଷା ଦିଆଯାଉଛି। ଶୃଙ୍ଖଳିତ ଭାବେ ସମସ୍ତେ ପ୍ରାଣାୟାମ ଅଭ୍ୟାସ କରୁଥିବା ଦେଖିବାକୁ ମିଳିଛି।
ଯେ ସରକାରଙ୍କର ନିୟମ ଅଛି, କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆମେ 14 ଦିନ ରହିବା, ସମସ୍ତ ନିୟମକୁ ମାନିବା ଏବଂ ସୋସିଆଲ ଡିଷ୍ଟାନ୍ସ ଆମେ ରକ୍ଷା କରିବା ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରରେ କୌଣସି ବିଶୃଙ୍ଖଳିତ ନକରି ଆମେ ନିଜକୁ ସୁରକ୍ଷିତ ରଖିବା ସହିତ ଆମର ପରିବାରକୁ ସୁରକ୍ଷା ଦେଇପାରିବା, ଆମର ସମାଜକୁ ସୁରକ୍ଷା ଦେଇପାରିବା, ରାଜ୍ୟକୁ ଏବଂ ଦେଶକୁ ମଧ୍ୟ ସୁରକ୍ଷିତ ରଖିପାରିବା।
ଯେ କ୍ୱାରେଣ୍ଟାଇନରେ ଯେଉଁମାନେ ରହୁଛନ୍ତି ସେମାନେ ମୋବାଇଲରୁ କ୍ଷାନ୍ତ ରୁହନ୍ତୁ ଏବଂ ସହଯୋଗ କରନ୍ତୁ, ଯାହାଦ୍ୱାରା ଆମେ ନିଜର ଜୀବନକୁ ବଞ୍ଚାଇବା ସହ ନିଜ ପରିବାରର ଜୀବନ, ଜିଲ୍ଲାର ଜୀବନ ଏବଂ ରାଜ୍ୟର ସମସ୍ତଙ୍କର, ଭାରତବର୍ଷର ସମସ୍ତଙ୍କର ଜୀବନକୁ ଆମେ ରକ୍ଷା କରିପାରିବା।
ଭିଡ଼ିଓ ଭାଇରାଲ ହେଇଛି, ଆମେ ତାକୁ ସାମ୍ନା କରି ଆମେ ଭାବୁଛୁ ଆମ ଜିପି ଲେଭେଲରେ ଆମେ ସେମାନଙ୍କୁ ସୁରକ୍ଷିତ ରଖି ଭଲରେ ଖାଇବା ପିଇବା ଦେଇ ସେମାନଙ୍କ ଯତ୍ନ କରିବୁ ବୋଲି, ଉନ୍ନତ ମାଧ୍ୟମର ଖାଦ୍ୟ ଦେଇ ସେମାନଙ୍କୁ ଯତ୍ନରେ ରଖିବୁ ବୋଲି ଆମେ ଆଶା କରୁଛୁ।
ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରାଙ୍କ ପାଖକୁ। କୈଳାସ, 2 ଜଣ ପଜିଟିଭଙ୍କ ପରେ ଯେତେବେଳେ ଆଶା ରଖାଯାଉଥିଲା କି ହୁଏତ ପଦକ୍ଷେପ ଅଧିକ କଠିନ ନିଆଯାଉଛି, ସେହି ହିସାବରେ କଠୋର ପଦକ୍ଷେପ ପରେ ପଜିଟିଭଙ୍କ ସଂଖ୍ୟା ଆଉ ବଢିବ ନାହିଁ, କିନ୍ତୁ 3ରେ ପହଞ୍ଚି ସାରିଛି କୋରୋନା ପଜିଟିଭଙ୍କ ସଂଖ୍ୟା ଏବଂ ସବୁଯାକ ଆକ୍ରାନ୍ତ ସୁରତ ଫେରନ୍ତା ବୋଲି ମଧ୍ୟ ସ୍ପଷ୍ଟ କରିସାରିଛି ବିଭାଗ।
ବର୍ତ୍ତମାନର ପଦକ୍ଷେପ କଣ କେମିତି ଦେଖୁଛନ୍ତି ଆପଣ?
ଦେଖ ନିଶ୍ଚୟ ବନ୍ଦିତା, ଗୋଟେ ଚିନ୍ତାର ବିଷୟ, କାରଣ ଯଦି 3 ଜଣ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ପଜିଟିଭ ବାହାରିଛନ୍ତି ଏବଂ ସମସ୍ତ ପଜିଟିଭ ଯାହାକି ସୁରତ ଫେରନ୍ତା ରହିଛି ଏବଂ ଯାହାକୁ ନେଇ ବର୍ତ୍ତମାନ ଚିନ୍ତାରେ ପଡ଼ିଯାଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଯେହେତୁ କାଲି କେରଳ ଏବଂ ଯେଉଁ ସୁରତ ରହିଛି ସେ ଟୋଟାଲ 4ଟି ଟ୍ରେନ୍ ଆସିଥିଲା ଗଞ୍ଜାମ ଜିଲ୍ଲାର ଯେଉଁ ରହିଛି ଜଗନ୍ନାଥପୁରକୁ ଏବଂ ସେଠାରେ 4000ରୁ ଅଧିକ ଯେଉଁମାନେ ଥିଲେ ସେମାନେ ସୁରତ ଫେରନ୍ତା ରହିଛନ୍ତି। ଏବଂ କହିବାକୁ ଗଲେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଯେଉଁ ବ୍ଲକ ରହିଛି, ବ୍ଲକର ଯେଉଁ ଆଦର୍ଶ ବିଦ୍ୟାଳୟ ଗୁଡ଼ିକରେ ବର୍ତ୍ତମାନ 10,000ରୁ ଅଧିକ ଯେଉଁ ସୁରତ ଫେରନ୍ତା ଅଛନ୍ତି, ଯାହାକୁ ନେଇ ଯେଉଁ ବର୍ତ୍ତମାନ ଯେହେତୁ ସୁରତ ଫେରନ୍ତା ଯାହାକି ପଜିଟିଭ ବାହାରୁଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଚିନ୍ତାରେ ପଡ଼ିଯାଇଛି। ଏବଂ ଅନ୍ୟପଟରେ କହିବାକୁ ଗଲେ ଜିଲ୍ଲା ପ୍ରଶାସନ ଯେଭଳି ଭାବେ ନିଜର ପଦକ୍ଷେପ ଜାରି ରଖିଛି, ଯେଭଳି ଭାବେ ଗ୍ରୀନ୍ ଜୋନ୍ରୁ ବର୍ତ୍ତମାନ ଅରେଞ୍ଜ ଜୋନ୍କୁ ହେଇଛି ଏବଂ ଅରେଞ୍ଜ ଜୋନ୍ ହେବା ପରେ କିଭଳି ରୂପେ ଲୋକମାନଙ୍କୁ ଅଧିକରୁ ଅଧିକ ମାତ୍ରାରେ ସଚେତନ କରାଯିବ ସେ ନେଇ ମଧ୍ୟ ନିଜର ପ୍ରୟାସ ଜାରି ରଖିଛନ୍ତି। ଏବଂ ଏହା ସହିତ 5 ଜଣ ଓଏସ୍ ଅଫିସରଙ୍କୁ ମଧ୍ୟ ଏଥି ନିମନ୍ତେ ନିୟୋଜିତ କରାଯାଇଛି, ଯାହାକି ଜିଲ୍ଲା ପ୍ରଶାସନର ଯେଉଁ ପଦକ୍ଷେପ ରହୁଛି କରୋନା ଭାଇରସର ଯେଉଁ କଟକଣା ନିମନ୍ତେ, ସେହି କଟକଣାକୁ ତଦାରଖ କରିବେ, କେହି ଯଦି ଉଲ୍ଲଂଘନ କରୁଛନ୍ତି ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନକୁ ଜଣାଇବେ। ଏବଂ ଏହା ସହିତ କିଭଳି ରୂପେ ଏହାକୁ ସମ୍ପୂର୍ଣ୍ଣ ରୂପେ ଏ ଯେଉଁ ନମ୍ବର ରହିଛି ତିନି ସଂଖ୍ୟାରେ ପହଞ୍ଚିଛି ଯେଉଁ କରୋନା ଭାଇରସର ପଜିଟିଭ ସଂଖ୍ୟା, ଏହାକୁ କିଭଳି ରୂପେ ସ୍ଥିର କରାଯିବ ସେ ନେଇ ମଧ୍ୟ ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନକୁ ଏ ନେଇ ମଧ୍ୟ କିଛି ସୂଚନା ଦେବେ, କିଛି ନିଷ୍ପତ୍ତି ନିଜର ଜଣାଇବେ। ତେବେ ଜିଲ୍ଲା ପ୍ରଶାସନ ଯେଭଳି ଭାବେ ପଦକ୍ଷେପ ନେଇଥିଲା 2 ମାସ ତଳେ ଅନେକ ଗୁଡ଼ିଏ ପଦକ୍ଷେପ ଦେଇଥିଲା, ଯାହାକି ଅନ୍ୟ ଜିଲ୍ଲା ଅପେକ୍ଷା ଗଞ୍ଜାମ ଜିଲ୍ଲା ପ୍ରଶାସନ ଅନେକ ଆଗୁଆ ପଦକ୍ଷେପ ନେଇଥିଲା। ସେ ଲକଡାଉନ ହଉ, ସଟଡାଉନ ହଉ, ତାପରେ 144 ଧାରା ହଉ, ଏଭଳି ଅନେକ ପଦକ୍ଷେପ ନେଇଥିଲା, ଯାହାଫଳରେ ସୁସ୍ଥ ଜିଲ୍ଲା ଥିବାବେଳେ ବର୍ତ୍ତମାନ କରୋନା ପଜିଟିଭ ସଂଖ୍ୟା 3 ପହଞ୍ଚିଛି। ଏବଂ ଏବେ ଯେଉଁ 3ରେ ପହଞ୍ଚିଛି ତାହାକି ସମସ୍ତ ଯେଉଁ ଆକ୍ରାନ୍ତ।
ଆଚ୍ଛା କୈଳାସ, ବର୍ତ୍ତମାନ ପ୍ରବାସୀ ଓଡ଼ିଆଙ୍କର ଗଞ୍ଜାମକୁ ଆଗମନ ଜାରି ରହିଛି, ବିଭିନ୍ନ ମାଧ୍ୟମ ଦେଇ ବସ୍ ହେଉ କିମ୍ବା ଟ୍ରେନ୍ ହେଉ ସେମାନେ ସେ ମାଧ୍ୟମ ଦେଇ ଆସୁଛନ୍ତି ଏବଂ ସୁରଟରୁ ମଧ୍ୟ ଲଗାତାର ଆସି ଚାଲିଛନ୍ତି ବସ୍ ଯୋଗେ ପ୍ରବାସୀ ଓଡ଼ିଆମାନେ। ତ ଏଇ ସମୟରେ ତିନିଟା ପଜିଟିଭ ବାହାରିବା ପ୍ରଶାସନ ପାଇଁ କେତେ ବଡ଼ ମୁଣ୍ଡବିନ୍ଧା, କେତେ ବଡ଼ ଚ୍ୟାଲେଞ୍ଜ ହେବ?
ଦେଖନ୍ତୁ, ନିଶ୍ଚିତ ଭାବେ ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ, କାରଣ ଯେତେବେଳେ ସୁରତ ଫେରନ୍ତା ଜଣାପଡ଼ୁଛି ଯେ କରୋନା ପଜିଟିଭ ଆକ୍ରାନ୍ତ ଏବଂ ଅନ୍ୟପଟରେ ଗତକାଲି ଫେରିଥିଲେ 4000ରୁ ଅଧିକ ସୁରତ ଫେରନ୍ତା ଏବଂ ଆଜି ମଧ୍ୟ ଯାହାକି ସୂଚନା ମିଳୁଛି ଜଗନ୍ନାଥପୁରରେ ଆଉ 3ଟି ସୁରତ ଫେରନ୍ତା ଏବଂ କେରଳ ଫେରନ୍ତା ଟ୍ରେନ୍ ଲାଗିବ, ଯାହାକି 2000 ଅଧିକ ସୁରତ ଆଜି ମଧ୍ୟ ଗଞ୍ଜାମ ଜିଲ୍ଲାକୁ ଫେରିବେ। ଏବଂ ଯଦି ବସ୍ କଥା କହିବା, ବସ୍ରେ ମଧ୍ୟ ପ୍ରତିଦିନ ଭାବେ 10ରୁ ଅଧିକ ବସ୍ ଗଞ୍ଜାମ ଜିଲ୍ଲାକୁ ଫେରୁଛନ୍ତି। ବର୍ତ୍ତମାନ ପାଖାପାଖି 10,000ରୁ ସୁରତ ଫେରନ୍ତା ଅଛନ୍ତି ଏବଂ ଏହି ସୁରତ ଫେରନ୍ତାଙ୍କୁ ବର୍ତ୍ତମାନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଛି ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରରେ ମଧ୍ୟ ପ୍ରତ୍ୟେକ ଦିନ ସେମାନଙ୍କର ଯେଉଁ ରହିଛି ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଉଛି, ହେଲ୍ଥ ସ୍କ୍ରିନିଂ ମଧ୍ୟ କରାଯାଉଛି ଏବଂ ଯେଉଁମାନଙ୍କର କୌଣସି ପ୍ରକାର କରୋନା ଲକ୍ଷଣ ବାହାରେ ତେବେ ସେମାନଙ୍କର ମଧ୍ୟ ସ୍ୱାବ୍, ଯାହାକି ସ୍ୱାବ୍ ଟେଷ୍ଟ ମଧ୍ୟ ହେଉଛି ବ୍ରହ୍ମପୁର MKCG ମେଡ଼ିକାଲରେ ଏବଂ ଜିଲ୍ଲା ପ୍ରଶାସନ, ମେଡ଼ିକାଲ ବିଭାଗ ଏବଂ ବ୍ରହ୍ମପୁର।
ବିଲକୁଲ, ସୁରତ ଫେରନ୍ତା ଯେଉଁମାନେ ରହିଛନ୍ତି ସେମାନଙ୍କର ବର୍ତ୍ତମାନ ସ୍ୱାବ ଟେଷ୍ଟ କରାଯାଉଛି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥାର ଯାଞ୍ଚ କରାଯାଉଛି ଯେଉଁମାନେ କ୍ୱାରେଣ୍ଟାଇନରେ ଅଛନ୍ତି। କିନ୍ତୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପାଇଁ ମୁଣ୍ଡବିନ୍ଧା, ଯେହେତୁ 3 ଜଣ କୋରୋନା ପଜିଟିଭ ଚିହ୍ନଟ ହୋଇସାରିଛନ୍ତି ଏବଂ ସମସ୍ତେ ସୁରତ ଫେରନ୍ତା। ଧନ୍ୟବାଦ କୈଳାସ ବିଶେଷ ଆଲୋଚନା ପାଇଁ। ସେପଟେ ଯାଜପୁରରେ ସଙ୍ଗୀନ ସ୍ଥିତି। ଗତକାଲି ଆଉ 4 ନୂଆ ପଜିଟିଭ ଚିହ୍ନଟ ହେବା ପରେ 52ରେ ପହଞ୍ଚିଛି ସଂକ୍ରମିତଙ୍କ ସଂଖ୍ୟା। ଅଧିକାଂଶ ଆକ୍ରାନ୍ତଙ୍କର ରହିଛି କୋଲକାତା ଲିଙ୍କ। ଜିଲ୍ଲାରେ ପଜିଟିଭ ସଂଖ୍ୟା ବଢୁଥିବାରୁ ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ବର୍ତ୍ତମାନ ସୁଦ୍ଧା ଦଶରଥପୁର, ଯାଜପୁର, କୋରାଇ, ବରୀ ଏବଂ ବିଞ୍ଝାରପୁର ବ୍ଲକର ମୋଟ 22ଟି ପଞ୍ଚାୟତର 57ଟି ଗାଁରେ ଜାରି ରହିଛି କଣ୍ଟେନମେଣ୍ଟ କଟକଣା। ଯାଜପୁରର ସଦର ବ୍ଲକର ଏରବାଙ୍କରେ 4 ଜଣ ଚିହ୍ନଟ ହେବା ପରେ ଗତକାଲି ପଞ୍ଚାୟତର 3ଟି ଗାଁକୁ 18 ତାରିଖ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଗତକାଲି ସୁଦ୍ଧା ଜିଲ୍ଲାର ଯେଉଁ ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ ଅବଧି ସରିଯାଇଥିଲା ସେଗୁଡ଼ିକୁ ମଧ୍ୟ 18 ତାରିଖ ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯାଇଛି।
ନିକଟରେ 40 ଦିନର ଲକଡାଉନ ଅବଧି ପରେ ପୁନର୍ବାର ମଧ୍ୟ ତୃତୀୟ ପର୍ଯ୍ୟାୟ ପାଇଁ 14 ଦିନର ଅବଧିକୁ ସମ୍ପ୍ରସାରଣ କରାଯାଇଛି। ତେଣୁ କିଭଳି ରହିଛି ସ୍ଥିତି ସେ ସମ୍ପର୍କରେ ଜାଣିବା ପାଇଁ ଆମେ ଆସି ପହଞ୍ଚିଛୁ ବ୍ୟାସନଗର ବସ୍ ଷ୍ଟାଣ୍ଡରେ। କିଭଳି କର୍ମଚାରୀମାନେ ଦିନ କାଟୁଛନ୍ତି ଏବଂ କିଭଳି ସେମାନଙ୍କର ସମସ୍ୟା ରହିଛି, ଆସନ୍ତୁ ପଚାରି ବୁଝିବା। ଭାଇ, ଆପଣଙ୍କର ଯେଉଁ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ବସ୍ ଚଳାଚଳ ପ୍ରାୟ ବନ୍ଦ ରହିଛି ଗତ ମାର୍ଚ୍ଚ 22 ତାରିଖରୁ, ସେବେଠୁ ଆପଣଙ୍କର ବସ୍ ଚଳାଚଳ ବନ୍ଦ ରହିଛି, ପ୍ରାୟ 40 ଦିନ ଅତିକ୍ରମ କରିସାରିଲାଣି। ଆଉ ମଧ୍ୟ 14 ଦିନ ବର୍ତ୍ତମାନ ଆପଣଙ୍କର ଲକଡାଉନ କାର୍ଯ୍ୟକାରୀ କରାଯାଇଛି।
କେମିତି କ'ଣ ଆପଣମାନେ ଦିନ କାଟୁଛନ୍ତି ଏବଂ ବସଷ୍ଟାଣ୍ଡରେ ସବୁ ଆପଣମାନେ କ'ଣ କେମିତି କାମ କରୁଛନ୍ତି?
ଆମେ ତ ବନ୍ଦ ହେଲା ଦିନଠୁ ଗାଡ଼ିରେ ହିଁ ସମସ୍ତେ ରହିଛୁ। ଗାଡ଼ିରେ ଭଲ ମନ୍ଦ ଜିନିଷ ଚୋରି ଚୁରା ଭଲ ମନ୍ଦ ହେବ ବୋଲି ଆଉ ବହୁତ ଦୁଃଖରେ ଅଛୁ ଆମେ। ଆଉ ଏଠି ନା ହୋଟେଲ ଖୋଲା ଅଛି ନା ଜଳଖିଆ ଦୋକାନ ଖୋଲା ଅଛି, ସବୁ ବନ୍ଦ। ଏଠି କିଏ କେମିତି ଭଲ ମନ୍ଦ ଆଣିକି ଦେଇଗଲେ ଖାଇବାକୁ ଆମେ ଖାଇକି ରହୁଛୁ। ଆଉ ନିଜ ପାଖରେ ପଇସା ପତ୍ର ନାହିଁ। ବନ୍ଦ ଗାଡ଼ି ଚାଲିଲେ ଆମର ପଇସା, ଗାଡ଼ି ବନ୍ଦ ହେବା ଦିନରୁ ଆମର ପଇସା ବନ୍ଦ। ଆଉ ବହୁତ ଦୁଃଖରେ ଅଛୁ ଏଇଆ ଆଉ।
ଗୋଟେ ପଇସା ପତ୍ର କିଛି ନାହିଁ। ଆମେ ଗାଡ଼ି ପାଖରେ ରହିଲେ ବି ସୁଦ୍ଧା ଜଗିକି ରହିଲେ ଏଠି ବି ଏତେ ଦିନ ହେଲାଣି ଚୋରି ଚୁରା ହେବା ସମ୍ଭାବନା। ତେଣୁକରି ଥରେ ବି ପିଲାକୁ ଧରିଛୁ ଆମେ। ଏଇଭଳି ସ୍ଥଳରେ ଆମ ପାଖରେ ପଇସା ଗୋଟେ ନାହିଁ କି ଖାଇବାକୁ ଏଠି କୌଣସି ହୋଟେଲ ଫୋଟେଲ କେଉଁଠି କିଛି ନାହିଁ। ତେଣୁକରି ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, ଆମ ପାଇଁ କିଛି ବ୍ୟବସ୍ଥା କରନ୍ତୁ।
ଆଜ୍ଞା, ଆମେ କ'ଣ କହିବି, ଆମେ ତ ଜଗିକି ରହିଛୁ। ଆଉ ଇଏ କରନ୍ତୁ, ଏମିତି ଷ୍ଟାଫ୍ ଅଛନ୍ତି, ଆଉଛନ୍ତି ଯାଉଛନ୍ତି, ଇଏ କରୁଛନ୍ତି, ଆଉ ସବୁ ଜଗିଛନ୍ତି। ଆମେ ଏଠି ବସା ବସି କରୁଛୁ, ଇଏ କରୁଛୁ, ଆଉ କିଛି ନାହିଁ। ଆଉ ଇଏ କରୁଛୁ, ଆଜି ଅଫିସଟା ଖୋଲି ବସୁଛୁ, ଉଠୁଛୁ, ଆଉ କ'ଣ କରିପାରିବୁ, ଏଇଆ କରୁଛୁ ଆଉ।
ନିଶ୍ଚିତ ଭାବରେ ଯେଉଁ ବସ୍ର ଖଲାସି ଠାରୁ ଆରମ୍ଭ କରିକି ଚାଳକଙ୍କ ପର୍ଯ୍ୟନ୍ତ, ଏମିତିକି ମାଲିକ ଏବଂ ପରିଚାଳକଙ୍କ ପର୍ଯ୍ୟନ୍ତ ସମସ୍ତେ ପ୍ରାୟ ପ୍ରଭାବିତ ହେଇଛନ୍ତି। ତେଣୁ କିଭଳି ଭାବରେ ଆଗାମୀ ଦିନରେ କୋରୋନା ସଂକ୍ରମଣ ଯେଉଁ ବ୍ୟାପୁଛି ତାକୁ ରୋକିବା ପାଇଁ ଯେଉଁ ସରକାର ଯେଉଁ ଲକଡାଉନ ନିୟମ କରିଛନ୍ତି ତାହା କିଭଳି ଭାବରେ କେବେ ଉଠିବ ଏବଂ ଏମାନେ କେବେ ରାସ୍ତାରେ ବସ୍ ଗଡ଼େଇବେ ତାକୁ କେବଳ ଚାହିଁକି ବସିଛନ୍ତି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସାରା ଦେଶରେ ଲାଗୁ ହୋଇଛି ତୃତୀୟ ପର୍ଯ୍ୟାୟ ଲକଡାଉନ ନିୟମ। ନୂଆ ନିୟମ ଅନୁଯାୟୀ ସନ୍ଧ୍ୟା 7ରୁ ସକାଳ 7 ଯାଏଁ ସବୁ ଜୋନ୍ରେ ଅଣ ଅତ୍ୟାବଶ୍ୟକ ସେବା ଓ ଯାତାୟାତ ବନ୍ଦ ରହିବ। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ସବୁ ସ୍ଥାନରେ ନିୟମକୁ କଡ଼ାକଡ଼ି ପାଳନ କରାଯାଉଛି। ଭୁବନେଶ୍ୱରରେ ନିୟମ କଡ଼ା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ କମିଶନର। ସନ୍ଧ୍ୟା 7ଟା ପରେ ସହର ସାରା ପିସିଆର ବୁଲି ବୁଲି ଲୋକଙ୍କୁ ସଚେତନ କରୁଛି। ଏହି ସମୟରେ ବିନା କାରଣରେ ଘରୁ ବାହାରିବା ପାଇଁ ବାରଣ କରାଯାଇଛି। କେବଳ ଅତ୍ୟାବଶ୍ୟକୀୟ ସେବାକୁ ଅନୁମତି ମିଳିବ। 14 ଦିନ ପାଇଁ ହୋଇଛି 12 ଘଣ୍ଟିଆ କଟକଣା ଘୋଷଣା।
ରାଜଧାନୀର ବାପୁଜୀ ନଗର, ଏଠି ମୋବାଇଲ ଦୋକାନ ଅଛି, ମେଡିସିନ ଷ୍ଟୋର ଅଛି ଏବଂ ଅନ୍ୟାନ୍ୟ ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ ରହିଛି। ଏଠି ପ୍ରବଳ ଭିଡ଼ ହୁଏ। ପାଖରେ ରାଜମହଲ, ପାଖରେ ରହିଛି ମାଷ୍ଟର କ୍ୟାଣ୍ଟିନ୍, ଏଜି ସ୍କୋୟାର, ଏପଟେ ରହିଛି କଳ୍ପନା, ସେପଟେ ରହିଛି ଶିଶୁଭବନ ଛକ। ଏଠି ଅନେକ ଲୋକଙ୍କର ବେଶ ସମାଗମ ହୁଏ, କାରଣ ଇଏ ଗୋଟେ ରାଜଧାନୀର ଛାତି ଉପରେ ବର୍ତ୍ତମାନ ଗଢ଼ି ଉଠିଛି। କିନ୍ତୁ ଗଲାକାଲି ଏତେବେଳକୁ ପୁରା ଭିଡ଼ ଥିଲା। ଏ ଭିଡ଼କୁ ଲକ୍ଷ୍ୟ କରି କାଳେ ଗୋଷ୍ଠୀ ସଂକ୍ରମଣ ହେବ ବା ଅଧିକ ମାତ୍ରାରେ କରୋନା ବ୍ୟାପିବ, ଲୋକମାନେ ମାନୁନାହାନ୍ତି, କଟକଣାକୁ ବାଟବଣା କରୁଛନ୍ତି, ତେଣୁ ସେଥିପାଇଁ ମଧ୍ୟ ପୁରା କଡ଼ାକଡ଼ି ଭାବରେ କରାଯାଇଛି। ଯାହା ରହିଛି ସିଆର୍ପିସିର 144 ଧାରା, ଏପିଡେମିକ୍ ଆକ୍ଟ, ସହରାଞ୍ଚଳ ପୋଲିସ ଆଇନ ଓ ବିପର୍ଯ୍ୟୟ ପରିଚାଳନା ଆଇନ ମଧ୍ୟ ଏଠି କାର୍ଯ୍ୟକାରୀ କରାଯାଉଛି। ଏହାର ଭିତରେ ଆମେ ଦେଖିବା, ଆମେ ଗୋଟେ ମେଡ଼ିସିନ ଷ୍ଟୋର ପାଖରେ ଅଛୁ, ଲୋକମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। ଏଠି କିଣାବିକା ଚାଲିଛି ମେଡ଼ିସିନ ସାମଗ୍ରୀ। ସାର୍, କ'ଣ କହିବେ, ଆପଣ ଟିକେ ଆସିଛନ୍ତି, ଏଠି ସାମାଜିକ ଦୂରତା ଅବଲମ୍ବନ କରାଯାଉଛି?
ଲୋକ ପୂର୍ବ ଅପେକ୍ଷା ସଚେତନ ଅଛନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି ଏବଂ ଯେମିତି କରୋନାକୁ ପ୍ରତିହତ କରାହେବ ସେଥିପାଇଁ ସେ ସଚେତନ ଅଛନ୍ତି।
ସଂଗ୍ରାମ ଚାଲିଛି, ଲୋକମାନେ ବହୁତ ସଚେତନ ହେଲେଣି ଏବଂ ଡିଷ୍ଟାନ୍ସ ମେଣ୍ଟେନାନ୍ସ କରୁଛନ୍ତି ଏବଂ ସେମାନେ ପରସ୍ପର ଠିକ୍ ମାନେ ବାଟରେ ଯିବା ପାଇଁ ଚେଷ୍ଟା କରୁଛନ୍ତି।
ସରକାର ଯାହା କରିଛନ୍ତି ଠିକ୍ କରିଛନ୍ତି। ନିଜକୁ ନିଜେ ସଚେତନ ହେବା ଦରକାର। ଯଦି ସାମାଜିକ ଦୂରତା ଆମେ ରକ୍ଷା କରିବା, ତାହେଲେ ଆମେ ସମସ୍ତଙ୍କୁ ସମାନ।
ଏ ଥିଲା ମୋଟାମୋଟି ଘଟଣାକ୍ରମ ରାଜଧାନୀର। ଆମେ ଅନେକ ସ୍ଥାନକୁ ଯାଇଥିଲୁ ଆଜି ସକାଳୁ ସକାଳୁ ଏବଂ ଦେଖୁଥିଲୁ ଯେ କିଭଳି ଭାବରେ ଲୋକମାନଙ୍କ ଭିତରେ ଟିକେ ଅଧିକରୁ ଅଧିକ ସଚେତନତା ବୃଦ୍ଧି ପାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ସୁମନ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ରଥ ନିର୍ମାଣ ନେଇ ସରକାରଙ୍କୁ ପରିଚାଳନା କମିଟିର ସୁପାରିଶ। ରଥ ନିର୍ମାଣ ନେଇ ଶେଷ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ରଥ ନିର୍ମାଣ ଏକ ଧାର୍ମିକ କାର୍ଯ୍ୟ ହୋଇନଥିବାରୁ ଏଥିରେ କୌଣସି ଅସୁବିଧା ନାହିଁ। ସେହିପରି ରଥଖଳା ଏକ ସର୍ବସାଧାରଣ ସ୍ଥାନ ନୁହେଁ, ତେଣୁ ସରକାରଙ୍କ ଗାଇଡଲାଇନ ଅନୁସାରେ କୌଣସି ଅସୁବିଧା ନାହିଁ। ସେହିପରି ପୁରୀ ଗ୍ରୀନ୍ ଜୋନ୍ରେ ଥିବାରୁ ନିର୍ମାଣ କାର୍ଯ୍ୟ ହୋଇପାରିବ। ସାମାଜିକ ଦୂରତା ରଖି ରଥ ନିର୍ମାଣ କାମ ହୋଇପାରିବ। ପ୍ରଥମେ ରଥ ନିର୍ମାଣ ଆରମ୍ଭ ହେଉ, ତାପରେ ରଥଯାତ୍ରା ନିଷ୍ପତ୍ତି ହେବ ବୋଲି ବୈଠକ ପରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ସୂଚନା ଦେଇଛନ୍ତି। ଆଉ ଆଶା ରଖିଛନ୍ତି ଆଜି ସୁଦ୍ଧା ରାଜ୍ୟ ସରକାର ଏନେଇ ନିଷ୍ପତ୍ତି ନେବେ। ପରିଚାଳନା କମିଟି ବୈଠକ ପରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ରଥ ନିର୍ମାଣ ସେବକଙ୍କ ସହ ଆଲୋଚନା କରିଛି ଶ୍ରୀମନ୍ଦିର ପ୍ରଶାସନ। ତିନି ବିଶ୍ୱକର୍ମା ମହାରଣା ଏବଂ ଭୋଇ ସର୍ଦ୍ଦାରକୁ ନେଇ ବୈଠକ ହୋଇଛି। ରଥ ନିର୍ମାଣ ସମୟରେ କିଭଳି କୋଭିଡ-19ର ଗାଇଡଲାଇନକୁ ପାଳନ କରାଯିବ, ସାମାଜିକ ଦୂରତ୍ୱ ଓ ଲକଡାଉନ ନିୟମ ରଥଖଳାରେ ପାଳନ କରିବା ପାଇଁ ସେମାନଙ୍କୁ ପରାମର୍ଶ ଦିଆଯାଇଛି। ମହାରଣାମାନେ ରଥ ନିର୍ମାଣ ପାଇଁ ପ୍ରସ୍ତୁତ ଥିବାବେଳେ ରାଜ୍ୟ ସରକାରଙ୍କ ଅନୁମତି ମିଳିଲେ ରଥ ନିର୍ମାଣ କାମ ଆରମ୍ଭ ହେବ ବୋଲି ଶ୍ରୀମନ୍ଦିର ପ୍ରଶାସନ ସ୍ପଷ୍ଟ କରିଛି।
ଯାତ୍ରାକୁ ନେଇ ଯେଭଳି ଭାବେ ଯଦି କହିବା ତେବେ ରଥ ନିର୍ମାଣ ପ୍ରକ୍ରିୟା ଆରମ୍ଭ ହୋଇଥାନ୍ତା, କିନ୍ତୁ ରାଜ୍ୟ ସରକାରଙ୍କର ନିଷ୍ପତ୍ତିକୁ ଅପେକ୍ଷା କରିଛନ୍ତି ବିଶ୍ୱକର୍ମା ମହାରଣା ଏବଂ ଆମ ସହିତ ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ଅଛନ୍ତି ବିଜୟ ମହାପାତ୍ର। ଆଜ୍ଞା, ଯଦି କହିବା ଆଜି ଆପଣ ଅପେକ୍ଷା କରିଛନ୍ତି, କେତେବେଳେ ନିର୍ଦ୍ଦେଶ ଆସିବ କାମ କରିବେ, ତ କିଭଳି ଭାବରେ କାମ ହେବ, କେତେବେଳେ କ'ଣ ହେବ, କେମିତି ଲୋକ ଜାଣିବେ?
ଦେଖନ୍ତୁ, ଆମେ ଆଜି ସକାଳ 8ଟାରେ କାମ କରିବାର ଥିଲା, କିନ୍ତୁ ଯେହେତୁ ସରକାରଙ୍କ ନିର୍ଦ୍ଦେଶକୁ ପୁଣି ଅପେକ୍ଷା କରାଯାଇଛି, ଆମେ ସେ ଅନୁସାରେ ସରକାରଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରିଛୁ। 8ଟାରେ ଆଜି ଆସିଥାନ୍ତୁ, କିନ୍ତୁ 11ଟାକୁ ଆସିବୁ। ସରକାରଙ୍କ ନିର୍ଦ୍ଦେଶ ଆସିଲେ ଯଥାରୀତି କାର୍ଯ୍ୟ ଆରମ୍ଭ କରାଯିବ ରଥଖଳାରେ।
ତ କିଭଳି ଭାବରେ ଆପଣଙ୍କ ଭିତରେ ସମନ୍ୱୟ ରହିବ? କାରଣ ହଠାତ୍ ନିଷ୍ପତ୍ତି ହେବ, ହଠାତ୍ ଆପଣ ପହଞ୍ଚିବେ, କେମିତି କ'ଣ?
ହଠାତ୍ ନିର୍ଦ୍ଦେଶ ହେବ, ଆମେ ତ କାଲିଠୁ ମାନେ ପ୍ରଶାସନ ତରଫରୁ ଖବର ପାଇଯାଇଛୁ ନା ଆଜିଠୁ କାମ ଆରମ୍ଭ କରାଯିବ ବୋଲି। ତାପରେ ପଛରେ ଆମେ ନିର୍ଦ୍ଦେଶ ପାଇଲୁ ଯେ ସରକାରଙ୍କ ନିର୍ଦ୍ଦେଶକୁ ଅପେକ୍ଷା ଅଛି, ଯେହେତୁ ସରକାରଙ୍କ ନିର୍ଦ୍ଦେଶ ଆଜି ହିଁ ଆସିବ।
ଗୋଟେ କହୁଛନ୍ତି କି ଏଇଟା ଗୋଟେ ନିର୍ମାଣ କାମ, ଏଇଟା ଗୋଟେ ବିଧି ପରମ୍ପରା ନୁହେଁ, ଯାହା କାଲି କହିଲେ ଏଇଟା ଗୋଟେ ନିର୍ମାଣ। ଆଜ୍ଞାମାଳ ବିଜେ କରୁଛି ରଥ ଖୋଳାକୁ ଏବଂ ଅନେକ ଗୁଡ଼ିଏ ବ୍ୟବସ୍ଥା ମଧ୍ୟ ଏଠି ହେଉଛି। ପ୍ରତିଟି ପର୍ଯ୍ୟାୟରେ ଆଜ୍ଞାମାଳ ଆସୁଛି ମହାପ୍ରଭୁଙ୍କର।
ଆଜ୍ଞାମାଳ ତ ଆମର ଚାରୋଟି ପର୍ଯ୍ୟାୟରେ ଆସେ, ଗୋଟେ ଅକ୍ଷୟ ତୃତୀୟା, ଗୋଟେ ଭଉଁରୀ, ଗୋଟେ ନେତ୍ରୋତ୍ସବ, ଗୋଟେ ଦକ୍ଷିଣୀ ମୋଡ଼। ନୃସିଂହ ଚତୁର୍ଦ୍ଦଶୀ ଗୁଜ ଅନୁକୂଳରେ କୌଣସି ଆଜ୍ଞାମାଳ ଆସେନି। ବର୍ତ୍ତମାନ ଗୁଜ ଅନୁକୂଳ ଯେଉଁ ହେବ ଆମେ ତାକୁ କରିବୁ। ଆମର ଗୋଟେ ବିଧି ଅଛି, ସେଇ ଦିନ ହିଁ ସେ କାଠ ହଣାଯିବ ଏବଂ ତା ଦେହରେ ଗୁଜ ତିଆରି ହେବ।
ଗଜପତି ମଧ୍ୟ କାଲି କହିଲେ ଯଦି ରଥ ନିର୍ମାଣ କରାଯାଏ, ରଥ କାମ ନ ମାନେ ରଥ ଯାତ୍ରା ନ ହୁଏ, ତେବେ ଏ ରଥକୁ ମଧ୍ୟ ଆମେ ରୋଷଶାଳା ମଧ୍ୟ ବ୍ୟବହାର ହେଇପାରିବ।
ନିଶ୍ଚିତ ଭାବରେ ତା ପରବର୍ତ୍ତୀ ପଦକ୍ଷେପ ଯାହା ନେବେ ପ୍ରଶାସନ ଜାଣିଥିବେ। ଗଜପତି ମହାରାଜା ଯାହା କହିଛନ୍ତି ଠିକ୍ କଥା କହିଛନ୍ତି। କେବଳ ସରକାରଙ୍କ ନିର୍ଦ୍ଦେଶ ବିନା ତ କୌଣସି କାମ ଏଠି ହେଉନି। ଆମର ଏଠି ଯାହା ହେଉଛି ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ କାମ ହେବ ବୋଲି ଆମେ ପ୍ରତିଶ୍ରୁତି ଦେଇଛୁ, ସେଇ ଅନୁସାରେ କାମ ହେବ। ତାପରେ ରଥ ଯଦି ନ ହେଇପାରିଲା, ସେ କାଠ ତ ନିଶ୍ଚୟ ପ୍ରଭୁଙ୍କର କାମରେ ଲାଗିବ ନା।
ତ ଦେଖନ୍ତୁ, ନିଶ୍ଚିତ ଭାବେ ଆମ ସହିତ ବିଜୟ ମହାପାତ୍ର ଯିଏ ନନ୍ଦିଘୋଷର ମୁଖ୍ୟ ମହାରଣା କହୁଥିଲେ କି ସେ ନିର୍ଦ୍ଦେଶ ପାଇଲେ କାମ ହେବ, ତେଣୁ କିଭଳି କାମ କରାଯିବ ସେ ନେଇ ଯିଏ ଶ୍ରୀମନ୍ଦିରର ତତ୍ତ୍ୱାବଧାରକ ଅଛନ୍ତି ତାଙ୍କ ନିର୍ଦ୍ଦେଶ କ୍ରମେ ଏହା ବ୍ୟବସ୍ଥା କରାଯିବ। ତେଣୁ ନିହାତି ପକ୍ଷେ ଆମେ ଆଶା କରିବା କି ମହାପ୍ରଭୁଙ୍କର ଘୋଷଯାତ୍ରା ପାଇଁ ସରକାରଙ୍କ ନିୟମ କିଭଳି କୋହଳ ହେଉଛି ଏବଂ କ'ଣ ନିର୍ଦ୍ଦେଶନାମା ଆସୁଛି, ଆସି ସାରିଲା ପରେ ରଥ କାମ ହେଉଛି କି ନାହିଁ ତାହାକୁ ନେଇ ସମସ୍ତେ ଜଗନ୍ନାଥ ପ୍ରେମୀମାନେ ଅପେକ୍ଷା କରି ରହିଛନ୍ତି।
କୋରୋନା ମହାମାରୀ ପାଇଁ ଜାରି ରହିଛି ଲକଡାଉନ। ଲକଡାଉନ ଯୋଗୁଁ ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି ଶ୍ରମିକ, ତୀର୍ଥଯାତ୍ରୀ ଓ ଛାତ୍ରଛାତ୍ରୀ। ଏମାନଙ୍କୁ ଘରକୁ ଫେରିବା ପାଇଁ ଅନୁମତି ଦିଆଯାଇଥିଲେ ହେଁ ଏକାଧିକ ଗାଇଡଲାଇନ୍ ଜାରି କରାଯାଇଛି। ଝାରସୁଗୁଡ଼ା ଜିଲ୍ଲାରେ ବି ଫସି ରହିଛନ୍ତି ଅନେକ ବ୍ୟକ୍ତି। ଅନ୍ୟ ରାଜ୍ୟର ଲୋକମାନେ ଆସି ଲକଡାଉନରେ ଫସି ରହିଥିଲେ। ନିଜ ଅଞ୍ଚଳକୁ ଯିବା ପାଇଁ ପାସ୍ ଆବଶ୍ୟକ। ଏଥିପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଭିଡ଼ ଜମାଇଛନ୍ତି ଲୋକେ।
ଲକଡାଉନ ଯୋଗୁଁ ବିଭିନ୍ନ ରାଜ୍ୟର ପ୍ରବାସୀ ଶ୍ରମିକ କୁହନ୍ତୁ କିମ୍ବା ପର୍ଯ୍ୟଟକ କୁହନ୍ତୁ, ବିଭିନ୍ନ ରାଜ୍ୟରେ ଫସି ରହିଥିବା ବେଳେ ଝାରସୁଗୁଡ଼ାରେ ମଧ୍ୟ ହେଲେ ଅନ୍ୟ ରାଜ୍ୟର ଅନେକ ଶ୍ରମିକ ଫସି ରହିଛନ୍ତି। ଯେହେତୁ ଝାରସୁଗୁଡ଼ା ଗୋଟେ ଶିଳ୍ପାଞ୍ଚଳ, ତ ଏଠି ଉତ୍ତରପ୍ରଦେଶ, ବିହାର, ରାଜସ୍ଥାନ, ଝାଡ଼ଖଣ୍ଡ ଅନେକ ଶ୍ରମିକ କାମ କରିବା ପାଇଁ ଆସିଥିଲେ ଏବଂ ଏ ଲକଡାଉନ ଯୋଗୁଁ ଫସିଥିଲେ। ବର୍ତ୍ତମାନ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସେମାନେ ଅଛନ୍ତି। ଯେହେତୁ ସରକାର ଗୋଟେ ନିୟମ ପ୍ରଣୟନ କରିଛନ୍ତି, ଏଠି ହିଁ ତାଙ୍କୁ ପାସ୍ ଦେବାର ବ୍ୟବସ୍ଥା କରାଯାଇଛି। ତ ଆସନ୍ତୁ ସିଧାସଳଖ ତାଙ୍କଠୁ ହିଁ କଥା ହେବା। भाई साहब, आप कहाँ जाने वाले थे और अभी क्यों आए हैं यहाँ?
में हम लोग काम करता हूँ। अभी हम लोगों को इधर घर जाने के लिए कोई हेल्प नहीं मिल रहा है, कुछ नहीं मिल रहा है। हम लोग खुद गाड़ी करके जाना चाहता हूँ। अभी परमिशन लेने के लिए आया हूँ।
मेरे हस्बैंड 13 मार्च को गए हुए थे, वो LNT में मैकेनिकल इंजीनियर हैं।
कहाँ पर?
वो मध्य प्रदेश गए हुए हैं, 20 दिन के काम से गए थे। वहाँ के कलेक्टर के पास जा रहे हैं तो वो बोले आप जहाँ पे रहते हैं आप वहाँ के कलेक्टर से आप परमिशन लेके आप अपनी पर्सनल गाड़ी लेके आइए, आपको छोड़ेंगे। यहाँ आज 20 दिन से दौड़ रही हूँ, ये लोग हम लोग को पास भी नहीं दे रहे हैं, ना ही वो मिलते हैं कलेक्टर सर।
ଏବଂ ଆପଣମାନେ ଦେଖିପାରୁଥିବେ କେମିତି ଆପଣ ଭିଡ଼ ହେଲେ ଏଠି ରହୁଛି ଏବଂ ଯେହେତୁ ଭିଡ଼ ରହୁଛି, ସୋସିଆଲ ଡିଷ୍ଟାନ୍ସ କେମିତି ମେଣ୍ଟେନ୍ ହେବ ସେଥିପାଇଁ ପ୍ରଶାସନ ହେଲେ ମଧ୍ୟ ତାଗିଦ ହେଉଛି। ଏଠି ଲୋକାଲ ପୋଲିସ ମଧ୍ୟ ହେଲେ ପହଞ୍ଚି ସାରିଛି। ଏଠି କାଉଣ୍ଟର ଦେଖିପାରୁଥିବେ କେମିତି ଭିଡ଼ ରହୁଛି। ଏବଂ ଯେହେତୁ ସରକାର ତରଫରୁ, ରାଜ୍ୟ ସରକାର ତରଫରୁ ହେଲେ ଯେଉଁ ବାହାର ରାଜ୍ୟରେ ଫସି ରହିଛନ୍ତି କିମ୍ବା ଓଡ଼ିଶାରେ ଯେଉଁମାନେ ଫସି ରହିଛନ୍ତି, ସେଥିପାଇଁ ଗାଇଡ଼ଲାଇନ୍ କରାଯାଇଛି, କେଉଁ ଫର୍ମାଟରେ ସେମାନେ ଦରଖାସ୍ତ ଆହ୍ୱାନ କରିବେ ସେଥିପାଇଁ ହେଲେ ନୀତି ନିୟମ ପ୍ରଣୟନ କରାଯାଇଛି। ତଥାପି ଝାରସୁଗୁଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଭିଡ଼ ଦେଖିବାକୁ ମିଳୁଛି। ଝାରସୁଗୁଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ଦେଶରେ ବଢୁଛି କୋରୋନା ମୃତ୍ୟୁ ସଂଖ୍ୟା। ଏଯାଏ ଭାରତରେ ମୃତ୍ୟୁ ସଂଖ୍ୟା 1568ରେ ପହଞ୍ଚି ସାରିଲାଣି। ଆକ୍ରାନ୍ତ ହେଲେଣି 46,000ରୁ ଅଧିକ। ସେମାନଙ୍କ ମଧ୍ୟରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 12,727 ଜଣ। 24 ଘଣ୍ଟାରେ ପାଖାପାଖି 200 ଜଣଙ୍କର ମୃତ୍ୟୁ ହୋଇଛି। କରୋନାକୁ ନେଇ ମହାରାଷ୍ଟ୍ରରେ ଗମ୍ଭୀର ହେଉଛି ସ୍ଥିତି। ମହାରାଷ୍ଟ୍ରରେ ବର୍ତ୍ତମାନ ସୁଦ୍ଧା 583 ଜୀବନ ଯାଇଥିବା ବେଳେ ଆକ୍ରାନ୍ତ ହେଲେଣି ପାଖାପାଖି 14,541 ଜଣ। ଗୁଜରାଟ, ମଧ୍ୟପ୍ରଦେଶରେ ବି ବଢୁଛି ମୃତ୍ୟୁ ସଂଖ୍ୟା। ଗୁଜରାଟରେ 319 ଜଣଙ୍କ ଜୀବନ ଯାଇଥିବା ବେଳେ ସଂକ୍ରମିତ ହେଲେଣି 5840 ଜଣ। ମଧ୍ୟପ୍ରଦେଶରେ ମୃତ୍ୟୁ ସଂଖ୍ୟା 165 ଥିବାବେଳେ 2900 ଉପରେ ରହିଛି ସଂକ୍ରମିତଙ୍କ ସଂଖ୍ୟା। ଏହାଛଡ଼ା ଦିଲ୍ଲୀରେ 64, ରାଜସ୍ଥାନରେ 77, ଆନ୍ଧ୍ରପ୍ରଦେଶରେ 36, ଉତ୍ତରପ୍ରଦେଶରେ 50 ଜଣଙ୍କ ଜୀବନ ନେଇଛି କୋରୋନା ଭାଇରସ।
ଚୀନ ବିରୋଧରେ ବଢୁଛି ଅନ୍ତର୍ଜାତୀୟ କ୍ରୋଧ। ହୁଏତ 30 ବର୍ଷ ତଳ ଘଟଣାର ପୁନରାବୃତ୍ତି ହୋଇପାରେ। ତିଆନମେନ୍ ଘଟଣା ପରେ ଯେଭଳି ହୋଇଥିଲା, ହୁଏତ ସେଭଳି କିଛି ପରିସ୍ଥିତି ଉପୁଜିପାରେ। ଏକଥା ଅନ୍ୟ କୌଣସି ସୂତ୍ରରୁ ନୁହେଁ, ବରଂ ଜଣାପଡ଼ିଛି ଚୀନର ଗୁଇନ୍ଦା ରିପୋର୍ଟରୁ। ଚୀନର ଏକ ଆଭ୍ୟନ୍ତରୀଣ ଗୁଇନ୍ଦା ରିପୋର୍ଟରୁ ଜଣାପଡ଼ିଛି ଯେ କୋରୋନା ମହାମାରୀ ଯୋଗୁଁ ଚୀନ ବିରୋଧରେ ଅନ୍ତର୍ଜାତୀୟ ସ୍ତରରେ କ୍ରୋଧ ବୃଦ୍ଧି ପାଉଛି। ତାଛଡ଼ା ଆମେରିକା ସହ ସମ୍ପର୍କରେ ଆସିଥିବା ଜଟିଳତା ସଂଘର୍ଷର ରୂପ ନେଇପାରେ। ଏହି ଗୁଇନ୍ଦା ରିପୋର୍ଟକୁ ଚୀନର ପ୍ରତିରକ୍ଷା ମନ୍ତ୍ରାଳୟ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସମେତ ଅନ୍ୟ କେତେକ ପ୍ରମୁଖ ନେତାମାନଙ୍କୁ ପଠାଯାଇଛି। କୋରୋନା ଭାଇରସ କେଉଁଠାରୁ ସୃଷ୍ଟ? ଚୀନରୁ ସୃଷ୍ଟି ନେଇ ଆମେରିକାର ଅଭିଯୋଗ। ଏ ବାବଦରେ ଏବେ ମୁଣ୍ଡ ଖେଳାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO। ଡବ୍ଲ୍ୟୁଏଚ୍ଓର ଜରୁରୀକାଳୀନ ବିଭାଗର ମୁଖ୍ୟ ମାଇକେଲ ୟାନ୍ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ମିଳିଥିବା ତଥ୍ୟ ଓ ପ୍ରମାଣ ଅନୁଯାୟୀ କୋରୋନା ଭାଇରସର ଉତ୍ପତ୍ତି ପ୍ରାକୃତିକ। ପୂର୍ବରୁ ଆମେରିକା ରାଷ୍ଟ୍ରପତି ଏବଂ ବୈଦେଶିକ ବ୍ୟାପାର ସଚିବ ଅଭିଯୋଗ କରିଥିଲେ ଯେ ଭାଇରସ ଚୀନର ଏକ ପରୀକ୍ଷାଗାରରୁ ବ୍ୟାପିଥାଇପାରେ। ଏ ସମ୍ପର୍କରେ ୟାନ୍ କହିଛନ୍ତି, ଏହା କେବଳ ଅନୁମାନ ଭିତ୍ତିକ। ଆମେ ଏ ସମ୍ପର୍କରେ ଆମେରିକାଠାରୁ କୌଣସି ପ୍ରମାଣ କିମ୍ବା ତଥ୍ୟ ପାଇନାହୁଁ। ସେ କହିଛନ୍ତି, ଯଦି ଏ ବାବଦରେ ଆମେରିକା ପାଖରେ କିଛି ପ୍ରମାଣ ଅଛି, ତେବେ ତାକୁ କେବେ ସାର୍ବଜନୀନ କରାଯିବ ସେ ନେଇ ଆମେରିକା ପ୍ରଶାସନ ନିଷ୍ପତ୍ତି ନେବ। ସେପଟେ ୟୁରୋପରେ କୋରୋନା ସ୍ଥିତି ଅପେକ୍ଷାକୃତ ସୁଧୁରୁଛି। ଖାସ୍ କରି କୋରୋନାର ବିଷ ଦୃଷ୍ଟିରେ ଥିବା ଇଟାଲୀ, ଫ୍ରାନ୍ସ ଏବଂ ସ୍ପେନ୍ରେ ସୁଧୁରିଛି ସ୍ଥିତି। ଇଟାଲୀ ଏବଂ ସ୍ପେନ୍ରେ ମୃତ୍ୟୁ ସଂଖ୍ୟା କମି କମି ଚାଲିଛି। ଏଥିସହ କୋହଳ ହୋଇଛି ଲକଡାଉନ। ଦୋକାନ ବଜାର ଖୋଲିବା ସହ କାର୍ଯ୍ୟାଳୟଗୁଡ଼ିକ କାମ କରିବା ଆରମ୍ଭ କରିଛନ୍ତି। ଗତକାଲିଠୁ କାମ ଆରମ୍ଭ କରିଛନ୍ତି ଅନେକ କର୍ମଚାରୀ। ବିଶ୍ୱରେ ଯୁକ୍ତରାଷ୍ଟ୍ର ଆମେରିକା ପଛକୁ ଇଟାଲୀରେ ହିଁ ସର୍ବାଧିକ ମୃତ୍ୟୁ ହୋଇଥିଲା। ଏଠାରେ ପ୍ରାଣ ହରାଇଛନ୍ତି ପ୍ରାୟ 29,000ରୁ ଅଧିକ ଲୋକ। ଆକ୍ରାନ୍ତଙ୍କ ସଂଖ୍ୟା 2,11,000ରୁ ଅଧିକ। ସେଥିଲାଗି ମାର୍ଚ୍ଚ 9 ତାରିଖଠାରୁ ଦେଶରେ ଜାରି ହୋଇଥିଲା ଲକଡାଉନ। ଏବଂ ଏବେ ଲକଡାଉନ କୋହଳ ହୋଇଥିଲେ ମଧ୍ୟ ଡିଷ୍ଟାନ୍ସିଂ ଏବଂ ଅନ୍ୟ ପଦକ୍ଷେପଗୁଡ଼ିକ କଡ଼ାକଡ଼ି କରାଯାଇଛି। ସେହିପରି ସ୍ପେନ୍ରେ ମଧ୍ୟ ମୃତ୍ୟୁ ସଂଖ୍ୟା କମିଛି। ଲଗାତାର 4 ଦିନ ହେବ ମୃତ୍ୟୁ ସଂଖ୍ୟା କମି କମି ଚାଲିଛି। ଭାଲେନ୍ସିଆ, ମର୍ସିଆ, ବାଲେରିକ ଅଞ୍ଚଳରେ କୌଣସି ସଂକ୍ରମଣ ମାମଲା ସାମ୍ନାକୁ ଆସିନି। ମାର୍ଚ୍ଚ 14 ତାରିଖ ପରେ ଏହା ପ୍ରଥମ। ସେଥିଲାଗି ସ୍ପେନ୍ ସରକାର ନିୟମରେ କିଛିଟା କୋହଳ କରିଛନ୍ତି। ଛୋଟ ଛୋଟ ଦୋକାନ ବଜାର ଏବଂ ଉଦ୍ୟୋଗ ଖୋଲିବାକୁ ଅନୁମତି ମିଳିଛି। ଆଜିଠୁ ତେଲେଙ୍ଗାନାରୁ ସପ୍ତାହକ ପାଇଁ ସ୍ୱତନ୍ତ୍ର ଟ୍ରେନ୍। ସପ୍ତାହକ ପାଇଁ 40ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ନିଷ୍ପତ୍ତି ନେଇଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ଓଡ଼ିଶା ଭଳି ପଡ଼ୋଶୀ ରାଜ୍ୟଗୁଡ଼ିକୁ ପ୍ରବାସୀଙ୍କୁ ନେବ ଏହି ସ୍ୱତନ୍ତ୍ର ଟ୍ରେନ୍। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଏନେଇ ଘୋଷଣା କରିଥିବା ବେଳେ ପ୍ରବାସୀଙ୍କ ଗସ୍ତ ବିବରଣୀ ପଞ୍ଜୀକରଣ କରିବାକୁ ସବୁ ଥାନାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ହାଇଦ୍ରାବାଦ, ୱାରଙ୍ଗଲ, ଖମାମ, ଡାମରାଚର୍ଲାରୁ ଚଳାଚଳ କରିବ ଟ୍ରେନ୍। ଏଥିପାଇଁ 2 ଜଣ ବରିଷ୍ଠ ଅଫିସରଙ୍କୁ ପ୍ରବାସୀଙ୍କୁ ପଠାଇବା ଦାୟିତ୍ୱ ଦିଆଯାଇଛି। ପୂର୍ବରୁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜିଠୁ ରାଜଧାନୀ ଦିଲ୍ଲୀରେ ମହଙ୍ଗା ହେବ ମଦ। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ତେବେ ନିଷ୍ପତ୍ତି ଅନୁସାରେ ଦିଲ୍ଲୀରେ 70% ମହଙ୍ଗା ହେବ ମଦ। ଏହି ଅତିରିକ୍ତ ଟିକସକୁ ସ୍ୱତନ୍ତ୍ର କୋରୋନା ଫି ଭାବେ ନିଆଯିବ। ସାଧାରଣ ସମୟର ଦାମ ତୁଳନାରେ 70% ଅଧିକ ଦରରେ ମଦ ବିକ୍ରି କରିବାକୁ ଦିଲ୍ଲୀ ସରକାର ଘୋଷଣା କରିଛନ୍ତି। ତେବେ ଆଉ ଗୋଟେ ଖବର ଆସି ପହଞ୍ଚିଛି। ମାଟ୍ରିକ ଖାତା ଦେଖାରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। କେନ୍ଦ୍ରର ଗାଇଡଲାଇନକୁ ଅପେକ୍ଷା ରହିଛି। ସିବିଏସ୍ଇର ଗାଇଡଲାଇନ ଅନୁଯାୟୀ ରାଜ୍ୟ ସରକାର ନିଷ୍ପତ୍ତି ନେବେ ବୋଲି ମନ୍ତ୍ରୀ କହିଛନ୍ତି। ମ୍ୟାଟ୍ରିକ ଖାତା ଦେଖା ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଗତକାଲି ଗଣଶିକ୍ଷା ବିଭାଗକୁ ଚିଠି ଲେଖିଥିଲା ମାଧ୍ୟମିକ ଶିକ୍ଷା ବୋର୍ଡ। ବୋର୍ଡ ଖାତା ଦେଖିବା ପାଇଁ ପ୍ରସ୍ତୁତ ଅଛି ବୋଲି ମନ୍ତ୍ରୀ କହିଥିଲେ।
Board is a independent body, plus two council is independent body. ତେଣୁ ତାଙ୍କର ପଲିସି ଅନୁସାରେ ସେ ଗଭର୍ଣ୍ଣମେଣ୍ଟକୁ ଜଣେଇଦେଲେ, we are prepare, ଆପଣ ଆମକୁ ଗ୍ରୀନ୍ ସିଗ୍ନାଲ ଦେଲେ ଆମେ ଆଗକୁ ଯିବୁ। ଆଉ କଣ ଏଥିରେ ଆଉ କଣ ଅଧିକ କଣ ଅଛି? ଗାଇଡଲାଇନ ଶିକ୍ଷାନୁଷ୍ଠାନ ସମ୍ପର୍କରେ କିଛି କାର୍ଯ୍ୟ ହବା ପାଇଁ ନାହିଁ। ଏବଂ କେନ୍ଦ୍ରର ସିବିଏସ୍ଇର ମଧ୍ୟ ନାହିଁ। ତେଣୁ ଯେତେବେଳେ ସିବିଏସ୍ଇ ତାର ପରୀକ୍ଷା ଏବଂ ଖାତା ଦେଖା ଆରମ୍ଭ କରିବ, ରାଜ୍ୟ କାଉନସିଲ ଏବଂ ବୋର୍ଡ ତାର ଆରମ୍ଭ କରିବ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।